ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନାରେ କୋଟି କୋଟି ଟଙ୍କାର ଘୋଟାଲା ଅଭିଯୋଗ। ବାଲି ମାଟି ଉପରେ ପିଚୁ ପକାଇ ମାଲାମାଲ ହେଉଛନ୍ତି ଠିକାଦାର। କେନ୍ଦୁଝର ଘସିପୁରା ବ୍ଲକ ଗୋହିରାଠାରୁ ଯୁଗଳ କିଶୋର ରାସ୍ତା କାମରେ ଘୋଟାଲା ହୋଇଥିବା ଅଭିଯୋଗ ଆସିଛି। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ବାଃ, ବାହାରେ କାମ, ବାଲି ଉପରେ ପଡିଛି ପିଚୁ। ଗାଡିମଟର ତ ଦୂରର କଥା, ହାତ ମାରିଦେଲେ ଫଡା ଫଡା ପିଚୁ ଉଠିଯାଉଛି। ଏ ଦୃଶ୍ୟ କେନ୍ଦୁଝର ଘସିପୁରା ବ୍ଲକ ଗୋହିରା ଠାରୁ ଯୁଗଳ କିଶୋରପୁର ରାସ୍ତାର। ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଆସୁଥିବା ଏହି ରାସ୍ତା କାମ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନାରେ ଚାଲିଛି। ୫ କିଲୋମିଟର ରାସ୍ତା ପାଇଁ ୨ କୋଟି ୨୫ ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। କିନ୍ତୁ ମେଟାଲ ନ ପକାଇ କେବଳ ମାଟି ଉପରେ ପିଚୁ ଢାଳି କାମ ସାରିଦେଇଛନ୍ତି ଠିକାଦାର। ହେଲେ ତଦାରଖ କଥା ଛାଡନ୍ତୁ, ରାସ୍ତା କାମ ଚାଲିଥିବା ବେଳେ ବିଭାଗୀୟ ବାବୁମାନେ ଦେଖା ଦେଉନାହାନ୍ତି।
ଆମର ଗୋହିରା ଟୁ ଯୁଗଳକିଶୋରପୁର ଗୋଟେ ରାସ୍ତା କିଛି ନଥିଲା। ଏଇନା ବର୍ତ୍ତମାନ ରାସ୍ତା ଗୋଟେ କୋଟି କୋଟି ଟଙ୍କାର ସାକ୍ସନ ହେଇଛି। ଏଇନା ଡିପାର୍ଟମେଣ୍ଟର ଲୋକ ସାଇଡ୍ରେ ଗୋଟେ ବି କେହି ନାହାନ୍ତି। ଆଉ ଏ ଅବସ୍ଥାରେ କାମ ହଉଛି ଯେ ପିଚୁ ମାନେ ନଖ ମୁଠାରେ ବି ପଡୁନି। ଏଟା ଖାଲି ହାତ ମାରିଦେଲେ ଉଠି ଯାଉଛି, ଆଉ ତାର ଅବସ୍ଥା କିଛି ନାହିଁ। ଗୋଟେ ଯଦି ସାଇକେଲ କି ଗୋଟେ ଗାଡି ଘୋଡ଼ା ଗଲେ ଏଟା ଗୋଟେ ଦିନରେ ସବୁ ଗୁଡା ଉଡ଼ିଯିବ।
ରାସ୍ତା ସାରା କାମ ହେଉଛି ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଗୋହିରାଠୁ ଯୁଗଳକିଶୋରପୁର, ତ କାମ ସାରା ହଉଥିଲା, ଅତି ନିମ୍ନମାନର କାମ ହେଇଛି, ଯାହାଫଳରେ କି ପିଚୁ ସ୍ତର ସ୍ତର ବାଇ ଉଠି ଯାଉଛି। ଲୋକ ଏଠି ସାର୍ ଆଦିବାସୀ ଲୋକ, ଅଞ୍ଚଳ ଲୋକ ମାନେ କେହି କିଛି କହୁନାହାନ୍ତି, କଣ୍ଟ୍ରାକ୍ଟ ମନ ଇଚ୍ଛା କାମ କରିକି ଯାଉଛି।
ଗୋହିରାଠାରୁ ଯୁଗଳ କିଶୋର ମଧ୍ୟରେ ଅନେକ ଆଦିବାସୀ ଗାଁ ରହିଛି। ଏହି ଅଞ୍ଚଳକୁ ରାସ୍ତା ମୁଖ୍ୟ ସମସ୍ୟା ଥିଲା। ରାସ୍ତା କାମ ହେଉଥିବା ଶୁଣି ଲୋକେ ଖୁସି ହୋଇଯାଇଥିଲେ। ହେଲେ ଠିକାଦାରଙ୍କ ମର୍ଜିରେ କାମ ଚାଲିଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ କିନ୍ତୁ କହୁଛନ୍ତି ସବୁ ଠିକଠାକ ଚାଲିଛି।
ରାସ୍ତା କାମ କ'ଣ ହେଇଛି ଏଇଟା ଦେଖୁନାହାନ୍ତି, ନିମ୍ନମାନର କାମ। ଆଉ ଏମିତି ଡଷ୍ଟ ଉପରେ ଯଦି ଏଭଳିଆ ପ୍ରାଇମର ମାରିକି ଯିବେ, ସେଇଟା ତ ଉଠି ଯାଉଛି। ଆଉ ପ୍ରଶାସନ କେହି ନାହିଁ, କେହି ଆସୁନାହାନ୍ତି, କିଛି ବୁଝୁନାହାନ୍ତି। ଆମେ ଯାହା ଦେଖୁଛୁ ଏଇଭଳିଆ ପିଚୁ ସବୁ ଉଠି ଯାଉଛି।
ଦି ଲେୟାର ମେଟଲିଂ ହେଇଛି। ଆଉ ଲୋକ ଯଦି କହୁଛନ୍ତି କୋଉଠି ମାଟି ଉପରେ କରିଛନ୍ତି, କାରଣ ମୁଁ ବି ଯାଇଛି ସେ ରୋଡକୁ, ମୁଁ ଆପଣଙ୍କର 7ରୁ 8 ଥର ଯାଇଛି ସେ ରୋଡକୁ, ନିଜେ ବି ରହିକି ଆପଣଙ୍କର ମାନେ 3 ଘଣ୍ଟା ମୁଁ ନିଜେ ପେଭରରେ ଲେ କରିଛି। ଯେହେତୁ ଯଦିଓ ଆମର ପେଭରରେ ପିଚୁ ପକେଇବାର ନାହିଁ, ମାନୁଆଲି ପିଚୁ ପକେଇବାର ଅଛି, କଣ୍ଟ୍ରାକ୍ଟର ତଥାପି ପେଭରରେ କରୁଛି।
ଆଦିବାସୀ ଅଞ୍ଚଳକୁ ଯୋଗାଯୋଗ ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ ଚାଲିଛି। ହେଲେ ଯେନତେନ କାମ କରି ଠିକାଦାର ମାଲାମାଲ ହେଉଥିବା ବେଳେ ପିସି ପାଇ ସରକାରୀ ବାବୁ ପାଟି ଚୁପ୍ କରିଦେଇଛନ୍ତି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।